ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ। ତ first of all, I wish you to all happy Savitri ବ୍ରତ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ପଡ଼ିଛି ଆଉ ଭଲସେ ବାହାରିନି। ତ ବର୍ତ୍ତମାନ ବାହାରିକି ଠାକୁର ପୂଜା କରିବି।
जय हनुमान ज्ञान गुण सागर, जय कपीस लोक उजागर, दूत बल नाग पुत्र राम जी पट की रागी।
ଚାଲ।
ମତେ ମାରିବୁ।
ଆମ୍ବ ବେଶୀ ଖାଆନି।
ବୋଉ ମାରିବ। ମୋ ପୁଅ ମାରୁଛି କି ମା, ଏଇଠି ମୁଣ୍ଡିଆ ମାରୁଛି ହେଲା।
ମତେ ଟିକେ ଦେ, ମତେ ଟିକେ ଦେ।
ଦି ହାତ ଦବ।
ବସିବି।
ହଉ, ଏଇଠି ଆମେ ମୁଣ୍ଡିଆ ମାରୁଛୁ।
ମୋର ଚିଆ ବାଳରେ ମୋର।
ମଝିଆଣି ମାଇଁ, ତ ମାଇଁଙ୍କ ବି ଆମେ ମୁଣ୍ଡିଆ ମାରିଲୁ। ରିଉ କାଖ ହେଇଯାଇଛି। ମାଇଁ ମନ୍ଦିରକୁ ଯାଇକି ଆସିଲାଣି ନା? ଯାଇଥିଲ ମନ୍ଦିର? ମାଇଁ ବି ମନ୍ଦିରରୁ ଯାଇକି ଆସିଛନ୍ତି।
ଧରିବନି।
ପୂଜା ସାରିକି ଆସିଲୁଣି ମନ୍ଦିରରୁ ଆଉ ସମସ୍ତଙ୍କୁ ତ ମୁଣ୍ଡିଆ ମାରିଦେଇଛୁ।
ସାଇରେ ବି ମୁଣ୍ଡିଆ ମାରିବ।
ହୁଁ।
ଆମର ଏଇଠି ଘର ପାଖରେ ଅଛନ୍ତି ଲୋକ ପଡ଼ୋଶୀ, ଆଉ ତାଙ୍କ ଘରେ ବି ବଡ଼ ଦିଦି ହେରିକା କି ଭାଇ ଯିଏ ଥିବେ କି ବଡ଼ ଗୁରୁଜନ, ଆମକୁ ମୁଣ୍ଡିଆ ମାରିବୁ, ତାପରେ ଖାଇବୁ ଖାଇବୁ ବୋଲି ସେ ଫଳ ତ ଖିଆଯାଏ ଆଜି ଆଉ ନା। ଭାଇ ଆମର କିନ୍ତୁ ଆସିନାହାନ୍ତି, ମୁହଁ ଦିଦିଙ୍କର ଶୁଖି ଯାଇଛି।
ନାଇଁ ନାଇଁ।
ବଡ଼ ଭାଇ ଆସିଥିଲେ, ପୁଣି ଯାଇଛନ୍ତି କାମକୁ, ପୁଣି ଆସିବେ ବଡ଼ ଭାଇ।
ଆସିଥିଲେ ବା, ଆସିକି
ଆମ ଝିଅ ଏଇଠି ଗେଲା ହେଉଛି ନା ନା। ଆମ ଖୁସି କେମିତି ଶାଢ଼ୀ ପିନ୍ଧିଛନ୍ତି ଝିଅ ଦେଖେଇଲା। ଇସ୍, ସାବିତ୍ରୀ ଶାଢ଼ୀ।
ଖସେଇ ଦେଲାଣି ସେ।
ଖସା ନା ଟେକି।
ଟେକି ଦିଅ ଆଉ ଟିକେ।
ନା, କୁଚ କୁଚିଆ ବାଲରେ ମୋର ଜୁ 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 ଜୁ।
ବଢ଼ିଆ ପିନ୍ଧିଛନ୍ତି ଆଉ କଣ, ପୁଣି ପୁଣି ସାଙ୍ଗେ ସାଙ୍ଗେ ହେଲା ଆଉ କଣ।
ଶୁଣ, ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଅଙ୍ଗୁର ଖାଉଛି।
ହୁଁ, ଜାଣିଛି, ଅଙ୍ଗୁର ଖାଉଛି। ଆଉ ତମେ ବଡ଼ ଆମେ କଣ କରୁଛ?
ବଡ଼ ମାମା କରୁଛି, ଲେମ୍ବୁ ଚୁପୁଡୁଛି ପିଇବ ବୋଲି।
ମାମା, ତୁ କଣ କରୁଛୁ? କରୁଛୁ?
ନଡ଼ିଆ କରୁଛି।
ହଉ।
ଖାଇବୁ? ତୁ ଖାଇବୁ?
ନା।
ଏଇପଟ ଏଇପଟକୁ ଆ, ଶୁଣିବୁ ଗପ, ଗୋଟେ ଗପ କହିବି। ଆଉ ଯୋଉ ସାବିତ୍ରୀ କାହିଁକି ଆମେ କରୁଛେ ହେଲା, ସାବିତ୍ରୀ ଆମେ ଏଥିପାଇଁ କରୁଛେ, ଗୋଟେ ମଧ୍ୟ ଦେଶରେ ଜଣେ ରାଜା ଥିଲେ ହେଲା, ତାଙ୍କ ନାଁ ହେଉଛି ଅଶ୍ୱପତି। ଅଶ୍ୱପତି, ତାଙ୍କ ସ୍ତ୍ରୀଙ୍କର ନାମ ହେଉଛି କୌଶଲ୍ୟା ହେଲା। ସେ ରାଜା ଥିଲେ ନା, ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା, ହେଲେ ଗୋଟେ ଜିନିଷ ନଥିଲା, କ'ଣ? ପୁତ୍ର କି କନ୍ୟା, କିଛି ପିଲା ଛୁଆ ନଥିଲା ହେଲା। ସେ ତାପରେ ଯଜ୍ଞ କଲେ, ହୋମ ପୂଜା କଲେ, ତାପରେ ରାଣୀ ସ୍ୱପ୍ନ ଦେଖିଲେ ତାଙ୍କର ଗୋଟେ ଝିଅଟେ ହେଇଛି ହେଲା। ତାପରେ ସବୁ ଖୁସି ହେଲେ। ତାପରେ ତାଙ୍କର ଗୋଟେ ଝିଅଟେ ହେଲା, ତାର ନାମ ଦେଲେ ସାବିତ୍ରୀ। କ'ଣ ଦେଲେ?
ସାବିତ୍ରୀ।
ହୁଁ, ତ ସାବିତ୍ରୀ ବଡ଼ ହେଲେ। ତାପରେ ତାଙ୍କର ସାବିତ୍ରୀ ଯେତେବେଳେ ବଡ଼ ହେଲେ, ତାଙ୍କର ବାହାଘର ହୁଏ। ତ ବାହାଘର ଯେତେବେଳେ, ସେତେବେଳେ ରାଜା ମହାରାଜାଙ୍କର ଝିଅ ପୁଅଙ୍କର ସବୁ ଝିଅମାନଙ୍କର ହୁଏ କଣ କୁହନ୍ତି?
ସ୍ୱୟଂବର।
ସ୍ୱୟଂବର, ସ୍ୱୟଂବର ହୁଏ। ସେଇ ସ୍ୱୟଂବରରେ ସମସ୍ତେ ଆସନ୍ତି। ତ ଯାହା ରାଜା କୁହନ୍ତି ସେଇଟା ଯିଏ କରିଦିଅନ୍ତି, ତ ତାଙ୍କ ଝିଅକୁ ସେ ବିବାହ ହୁଅନ୍ତି। କିନ୍ତୁ ସ୍ୱୟଂବରରେ ସବୁ ଆସିଲେ ସାବିତ୍ରୀର, କିନ୍ତୁ କେହି କିଛି କରିପାରିଲେନି। ତ ସେଥିପାଇଁ ତାଙ୍କର ବାହାଘର ହେଇପାରିଲାନି। ତ ରାଜା ନିଜେ କହିଲେ କି ତମେ ଯାଅ, ନିଜେ ବାଛିକି ଆସିବ ତମ ବର। ତ ସିଏ ରାଣୀ କ'ଣ କଲେ, ରାଣୀ ସାବିତ୍ରୀ ସିଏ ଗଲେ ଜଙ୍ଗଲକୁ, ତାଙ୍କ ସଖୀମାନଙ୍କୁ ନେଇକି ଗଲେ। ତ ଜଙ୍ଗଲରେ ଏମିତି ଭ୍ରମଣ କରୁ କରୁ ଦେଖିଲେ ଯଜ୍ଞ ହେଉଛି, ସବୁ ମୁନି ଋଷିମାନେ ସବୁ ବସିଛନ୍ତି। ତ ସେଠି ଟିକେ ଆଗକୁ ଗଲେ, ଦେଖିଲେ ସତ୍ୟବର ନାମକ ଜଣେ ଯୁବକ ବସିକି ନୀରବ ପ୍ରାର୍ଥନା କରୁଛନ୍ତି ହେଲା। ତ ତାଙ୍କୁ ରାଣୀ ଦେଖିକି ଖୁସି ହେଇଗଲେ। ତ ସେ ଯାଇକି ତାଙ୍କ ଘରେ ତାଙ୍କ ବାପାଙ୍କୁ କହିଲେ କି ମୋତେ ସତ୍ୟବର ଯିଏ ଅଛନ୍ତି ତାଙ୍କୁ ପସନ୍ଦ ହେଇଛି, ମୁଁ ତାଙ୍କୁ ହିଁ ବାହା ହେବି। ତ ସେଇ ରାଜାଙ୍କୁ ଯେତେବେଳେ କହିଲେ, ରାଜାଙ୍କ ପାଖରେ ଆମର ଥିଲେ ମୁନି ନାରଦ। ତ ସିଏ କହିଲେ, ସିଏ ଜାଣିପାରନ୍ତି ସବୁ କିଛି। ତ ସିଏ କହିଲେ କି ତମେ ଯାହାକୁ କହୁଛ ତାଙ୍କୁ ବାହା ହୁଅନି, ସେ ସତ୍ୟବାନଙ୍କର ଗୋଟିଏ ବର୍ଷ ଆୟୁଷ ଅଛି, ସେ ବେଶୀ ବର୍ଷ ବଞ୍ଚି ପାରିବେନି, ତାଙ୍କର କମ୍ ଆୟୁଷ ଅଛି। ତ ସେଥିପାଇଁ ରାଣୀ କହିଲେ ନାଇଁ, ମୁଁ ତାଙ୍କୁ ଦେଖିଛି ମାନେ ତାଙ୍କୁ ହିଁ ବାହା ହେବି। ରାଜା ଯେତେ ମନା କଲେ ରାଣୀ ବୁଝିଲେନି, କହିଲେ ନା, ମୁଁ ହେଉଛି ସତୀ, ମୁଁ ସତୀ ସାବିତ୍ରୀ, ମୁଁ କାହାକୁ ବାହା ହେଇନି, ତାଙ୍କୁ ମନରେ ସ୍ଥିର କରିଛି ମାନେ ତାଙ୍କୁ ହିଁ ବାହା ହେବି। ତାପରେ ତାଙ୍କୁ ବାହା ହେଲେ। ତାଙ୍କୁ ନାରଦ କହିଥିଲେ କି ଅମାବାସ୍ୟା ଦିନ ତମ ସ୍ୱାମୀଙ୍କର ମୃତ୍ୟୁ ଘଟିବ। ତ ଅମାବାସ୍ୟାକୁ ଥିଲା ଆଉ 4 ଦିନ, ସେ 3 ଦିନ ଉପବାସ କଲେ, ବ୍ରାହ୍ମଣ ଭୋଜନ କଲେ, ଉପବାସରେ ରହିଲେ। ଯେମିତି 4 ଦିନ ଅମାବାସ୍ୟା ହେଲା, ସେଦିନ ସତ୍ୟବାନ ବାହାରିଲେ ଜଙ୍ଗଲକୁ। ତ ଜଙ୍ଗଲକୁ ଯେତେବେଳେ ବାହାରିଲେ, ରାଣୀ କହିଲେ କି ମୁଁ ବି ତମ ସାଙ୍ଗରେ ଯିବି। ସତ୍ୟବାନ କହିଲେ କି ତମେ ଉପବାସ କରିଛ, ତମର ଆଉ ବଳ ନାହିଁ, ତ ତମେ ଯାଅନି, ତମେ ଘରେ ରୁହ। ସେ କିଛି ବି ଶୁଣିଲେନି। ସିଏ ତାଙ୍କ ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇକି ତାଙ୍କ ସହିତ ଜଙ୍ଗଲକୁ ଗଲେ ହେଲା। ତ ଜଙ୍ଗଲରେ ଯେତେ କାଠ ହାଣିଲେ, ସେ ଉପରେ ଗଛରେ ଚଢ଼ିଥିଲେ, ତାଙ୍କ ମୁଣ୍ଡ ଟିକେ ବୁଲେଇ ହେଲା।
ସେ ତାପରେ ଆସିକି ସାବିତ୍ରୀଙ୍କୁ କହିଲେ କି ମୋ ଦେହ ଭଲ ଲାଗୁନି, କିଛି ଭଲରେ ଦେଖାଯାଉନି, ମୁଣ୍ଡ ବୁଲଉଛି। ସାବିତ୍ରୀ ଜାଣିପାରିଲେ। ସେ କ'ଣ କଲେ? ତାଙ୍କ କାନି ପାରିଦେଲେ, ତାଙ୍କ କାନିରେ ତାଙ୍କୁ ଶୁଆଇଦେଲେ। ସିଏ ଆଖି ବୁଜିଦେଲେ। ତାପରେ ଯମରାଜ ଆସିଲେ। ତାପରେ ସାବିତ୍ରୀ ପଚାରିଲେ, କିଏ ତମେ? ନା, ମୁଁ ହେଉଛି ଯମ, ତମ ସ୍ୱାମୀଙ୍କର ଆୟୁଷ ପୁରି ଯାଇଛି, ମୁଁ ତାଙ୍କୁ ନେବାକୁ ଆଇଛି। ତ ତାଙ୍କ ଆତ୍ମାକୁ ଯେତେବେଳେ ନେଇକି ଗଲେ, ସାବିତ୍ରୀ ତାଙ୍କ ପଛେ ପଛେ ଗଲେ। ସେ କହିଲେ, ମୁଁ ତମେ କ'ଣ ପାଇଁ ମୋ ପଛରେ ଆସୁଛ? ତମ ସ୍ୱାମୀର ତ ଆୟୁଷ ପୁରି ଯାଇଛି। ନା, ମୋ ସ୍ୱାମୀକି ମୋତେ ଦିଅ। ନା, ନାଇଁ, ଦେଇ ହବନି କି କାରଣ ତାଙ୍କର ଆୟୁଷ ପୁରି ଯାଇଛି। ତାପରେ ସାବିତ୍ରୀ କହିଲେ, ଠିକ୍ ଅଛି। ତାପରେ ଯମ କହିଲେ, ତମେ ତମ ସ୍ୱାମୀକି ଛାଡ଼ିକି ଆଉ କିଛି ବର ମାଗ, ମୁଁ ତମକୁ ବର ଦେଇଦେବି। ତାପରେ ସାବିତ୍ରୀ କହିଲେ କି ମୋ ଶ୍ୱଶୁରଙ୍କର ଆଖି, ସେ ଟିକେ ଅନ୍ଧ ହେଇଯାଇଥିଲେ, ଦୃଷ୍ଟିହୀନ ହେଇଛନ୍ତି, ତ ତାଙ୍କୁ ଚକ୍ଷୁ ଦିଅ। ତାପରେ ଯମରାଜ କହିଲେ କି ତଥାସ୍ତୁ। ତ ତାଙ୍କୁ ବର, ଗୋଟେ ବର ଦେଲେ। ତାପରେ ତାଙ୍କ ପଛେ ପଛେ ଆଉ ଥରେ ଗଲେ ସାବିତ୍ରୀ। ଯମରାଜ କହିଲେ, ପୁଣି କ'ଣ ପାଇଁ ଆସିଲ? ନା, ମୋ ଶ୍ୱଶୁର ଯେଉଁ ସେ ରାଜା ଥିଲେ, ତାଙ୍କର ରାଜା ଏବେ ରାଜା ହେଇଥିଲେ ନା, ତ ତାଙ୍କ ରାଜା ଗାଦି, ସେ କହିଲେ କି ତା ମୋ ଶ୍ୱଶୁରଙ୍କୁ ରାଜା ହେବାକୁ ପୁଣି ଫେରେଇ ଦିଅ, ସେ ଆଉ ଥରେ ରାଜା ହୁଅନ୍ତୁ। ସେ କହିଲେ ତଥାସ୍ତୁ। ତାପରେ ଆଉ ଟିକେ ପଛକୁ ଗଲେ, ପୁଣି କହିଲେ, ଆଉ କ'ଣ ମାଗିବ କୁହ। ନା, ମୋ ବାପାଙ୍କୁ ବି ଦିଅ, ମୋ ବାପା ବି ରାଜା ହୁଅନ୍ତୁ। ନାଇଁ, ବାପା ତ ତାଙ୍କ ରାଜା ଥିଲେ। ସେ କହିଲେ କି ମୋ ବାପାଙ୍କୁ ସହସ୍ର ପୁତ୍ର ଦିଅ, ଇଏ କେବଳ ଝିଅ ହେଇଥିଲେ। ତ ସେ କହିଲେ ତଥାସ୍ତୁ। ତାପରେ ଆଉ ପଛକୁ ଗଲେ, ତ ଯମରାଜ କହିଲେ, ଆଗକୁ ଗଲେ ଅଲଗା ପୁର ହବ, ତମେ ଆଉ ଯାଇ ଗଲେ ଆଉ ଆସିପାରିବନି। ନା, ଠିକ ଅଛି, ମୁଁ ଯିବି। ନା। ତାପରେ ସେ ପଳେଇଥିଲେ। ନା, ରୁହ। ନା, ପୁଣି କ'ଣ ହେଲା? ମୋତେ ମୋ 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 ଘରକୁ ଯିବାକୁ ଦିଅ, ମୁଁ ମୋ ପୁରରେ ଯାଇ, ମୋ ପୁର ହେଇଗଲାଣି, ମୁଁ ମୋ ପୁରକୁ ଯିବି। ତାପରେ ରାଣୀ କହିଲେ, ତମେ ଯେଉଁ ତଥାସ୍ତୁ କହିଲ, ମୋ ସ୍ୱାମୀ ବିନା ପୁତ୍ର କେମିତି ହବ? ତାପରେ ସିଏ କହିଲେ, ହଉ ଠିକ୍ ଅଛି, ତମ ସତୀତ୍ୱରେ ମୁଁ ସନ୍ତୁଷ୍ଟ ହେଲି। ତାପରେ ସାବିତ୍ରୀଙ୍କୁ ତାଙ୍କ ସତ୍ୟବାନର ଜୀବନ ଫେରାଇଲେ। ସେଥିପାଇଁ ସମସ୍ତେ ସାବିତ୍ରୀ କରୁଛୁ ଆମେ। ବୁଝିପାରିଲ? ବୁଝିପାରିଲ? କୁହ।
ଆମେ କହିପାରିବୁନି। ଏ।